ଦଳିତଙ୍କ ମଧ୍ୟରେ ବିଭ୍ରାନ୍ତିକର ଖବର ଭର୍ତ୍ତି କରି ଅଯଥା ବିଦ୍ୱେଷ ଏବଂ ବିଭାଜନ ପାଇଁ ଚେଷ୍ଟା କରାଯାଉଛି ବୋଲି ଶୁକ୍ରବାର ବରୀ ଆମ୍ବେଦକର ଦଳିତ ସେବା ସଂଘ ପକ୍ଷରୁ ମାଉଣ୍ଟ ସ୍ଥିତ ଜାଗୁଳାଇ ପୀଠ ପରିସରରେ କେଦାର ମଲ୍ଲିକ ସଭାପତିତ୍ୱ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ଆମ୍ବେଦକର ବିକାଶ ପରିଷଦ ନାମକ କୌଣସି ସଂସ୍ଥା ବରୀରେ ନାହିଁ କିମ୍ବା ସରକାରୀ ସ୍ତରରେ ଏହା କୌଣସି ଏକ ପଞ୍ଜୀକୃତ ସଂସ୍ଥା ନୁହେଁ ବୋଲି ସମ୍ପାଦକ ପ୍ରଶାନ୍ତ ଦାସ କହିଥିଲେ। ଏହା ଏକ ରାଜନୈତିକ ଦଳର ପ୍ରତିନିଧିତ୍ୱ କରୁଥିବା କଥା ସାମ୍ବାଦିକ ସମ୍ମିଳନୀରେ ମତପ୍ରକାଶ ପାଇଥିଲା। ଆବାହକ ବୋଲାଉଥିବା ଅଭିମନ୍ୟୁ ମଲ୍ଲିକ ନିଜେ ହିନ୍ଦୁ ଧର୍ମର ଦଳିତ ବ୍ୟକ୍ତି ଥିବାବେଳେ ସମ୍ପ୍ରତି ନିଜର ଧର୍ମ ପରିବର୍ତ୍ତନ କରି ଅନ୍ୟ ଧର୍ମ ଗ୍ରହଣ କରିସାରିଛନ୍ତି। ଆଉ ଏପରି ସ୍ଥଳେ ସେ କିପରି ଦଳିତ ହୋଇ ରହିଲେ ବୋଲି ସେ ପ୍ରଶ୍ନ କରିଥିଲେ। ସେହିପରି ଦଳିତ ନେତା ଶାନ୍ତନୁ ମଲ୍ଲିକ ବରୀରେ ବିଧାୟିକା ଏବଂ ତାଙ୍କ ସ୍ୱାମୀ ସାମ୍ପ୍ରଦାୟିକତା ବିଦ୍ୱେଷ ସୃଷ୍ଟି କରୁଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ଆଣିଥିଲେ, ଯାହା ସମ୍ପୂର୍ଣ୍ଣ ଅମୂଳକ ବୋଲି ମତପ୍ରକାଶ ପାଇଛି। ସେହିପରି ଦୁଇ ଦଳିତ ଗୋଷ୍ଠୀଙ୍କ ମଧ୍ୟରେ ଲାଗିଥିବା ଝଗଡ଼ାକୁ ସାମ୍ପ୍ରଦାୟିକ ବିଦ୍ୱେଷର ରୂପ ଦେବା ଅତ୍ୟନ୍ତ ନିନ୍ଦନୀୟ ବୋଲି ଦଳିତ ନେତା ଅଙ୍କୁର ମଲ୍ଲିକ କହିବା ସହ ଏହାକୁ ରାଜନୈତିକ ରୂପ ଦେଇ ଜନସାଧାରଣଙ୍କୁ ଭ୍ରମିତ କରିବା ଠିକ୍ ନୁହେଁ ବୋଲି ସେ କହିଥିଲେ।
ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବରୀ ବ୍ଲକ ପରିସରରେ ଯେଉଁ ଘଟଣା ଘଟିଛି, କୁଳମଣି ଭାଇଙ୍କ ପ୍ରତି ଯେଉଁ ଆକ୍ରମଣ କରାଯାଇଛି, କୁଳମଣି ଭାଇ ଯେଉଁ ସମ୍ପ୍ରଦାୟର, ଯେଉଁ ଦଳିତ ସମ୍ପ୍ରଦାୟର, ତାଙ୍କୁ ଯେଉଁ ଆକ୍ରମଣ ଯିଏ କରିଛି ସିଏ ମଧ୍ୟ ଜଣେ ଦଳିତ ସମ୍ପ୍ରଦାୟର ଲୋକ। କିନ୍ତୁ ସେମାନଙ୍କୁ ଏ କେସ୍କୁ ଏକ ରାଜନୀତିକରଣ କରାଯାଇ ଆମର ଯିଏ ସଂଯୋଜକ ଅଛନ୍ତି, ବିଜୁ ଜନତା ଦଳର ସଂଯୋଜକ ଦେବେନ୍ଦ୍ର ଦାସ, ତାକୁ ସେ ଦଳିତ ଭାଇଙ୍କର ନାଁ ହଟାଇ ଏଫଆଇଆର୍ରୁ ତାକୁ ସମ୍ପୂର୍ଣ୍ଣ ରୂପେ କିଛି ଉଚ୍ଚବର୍ଗର ବନ୍ଧୁମାନଙ୍କର ନାଁରେ ଏଫଆଇଆର୍ କରାଯାଇଛି ଏବଂ ସେମାନଙ୍କୁ ଆର୍ଏସ୍ଏସ୍ ଏବଂ ବଜରଙ୍ଗ ଦଳର ଆଖ୍ୟା ଦେଇ ତାଙ୍କୁ ଯେଉଁ ଥାନାକୁ ଘୋଷଣା ଯାଉଛି, ତାଙ୍କ ଉପରେ ତଦନ୍ତ କରାଯାଉଛି। ତା ଦେହରୁ ସେ ନିବୃତ୍ତ ରୁହନ୍ତୁ। ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ, ଆପଣମାନଙ୍କ ମାଧ୍ୟମରେ ଆମେ କହି ରଖୁଛୁ, ଦାବି ମଧ୍ୟ କରୁଛୁ ଯେ ଆପଣ ଉପଯୁକ୍ତ ବିଚାର କରନ୍ତୁ, ଉପଯୁକ୍ତ ତଦନ୍ତ କରି ଯିଏ କୁଳମଣି ଭାଇ ପ୍ରତି ଆକ୍ରମଣ କରିଛି ତାକୁ ଦଣ୍ଡିତ କରାଯାଉ। ଉଚ୍ଚବର୍ଗର ବନ୍ଧୁମାନେ ଯିଏ ବ୍ଲକ ପରିସର ଭିତରେ ଅନ୍ୟ କାମରେ ଥିଲେ, ସେମାନଙ୍କୁ ଆଦିରୁ ଖଲାସ କରାଯାଉ।
ଘଟଣାର ପ୍ରକୃତ ସତ୍ୟାସତ୍ୟକୁ ଅନୁଧ୍ୟାନ କରି ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଶ୍ରୀ ମଲ୍ଲିକ ଦାବି କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଆବାହକ କେଦାର ମଲ୍ଲିକ ଦଳିତମାନଙ୍କୁ ସୁରକ୍ଷା ଦେବା ପାଇଁ ସମ୍ବିଧାନରେ ଯେଉଁ ଧାରା ରହିଛି ତାର ଅପବ୍ୟବହାର କରାନଯାଉ ବୋଲି ମତବ୍ୟକ୍ତ କରିବା ସହ ଏଥିସହ ବିଭିନ୍ନ ପ୍ରସଙ୍ଗରେ 8 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବରୀ ବ୍ଲକର ବିଭିନ୍ନ ପଞ୍ଚାୟତର ଦଳିତ କର୍ମୀମାନେ ଯୋଗ ଦେଇଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।